ଆମ୍ବେଦକର ଜୟନ୍ତୀରେ ଆଦିବାସୀଙ୍କ ସିଜିମାଳିର ପ୍ରତିବାଦ ରାଲି। ସମ୍ବିଧାନ ପ୍ରଣେତା ସ୍ୱର୍ଗତ ବି.ଆର୍. ଆମ୍ବେଦକରଙ୍କ 136ତମ ଜୟନ୍ତୀ ଅବସରରେ ଆଦିବାସୀମାନଙ୍କ ଏକ ବିଶାଳ ରାଲି ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର କମାରସିଂରୁ ବାହାରି ଖଲିକୋଟ ସହର ପରିକ୍ରମା କରି ସିଜିମାଳି ଦମନ ଲୀଳାର ପ୍ରତିବାଦ କରି ତୁରନ୍ତ ଗିରଫ ବ୍ୟକ୍ତିଙ୍କୁ ଖଲାସ କରିବା ପାଇଁ ଦାବି କରିଥିଲେ। ମଙ୍ଗଳବାର ଦିନ ଭିଟାମାଟି ସୁରକ୍ଷା ଅଭିଯାନର ସଂଯୋଜକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ମିତ ଅନୁଷ୍ଠାନ, ଭାରତୀୟ ମୁକ୍ତି ମୋର୍ଚ୍ଚା, ବିଦ୍ୟାର୍ଥୀ ଓ ଯୁବ ମୋର୍ଚ୍ଚା, ସିଏସ୍ଡି ପ୍ରଭୃତି ସଂଗଠନର ମିଳିତ ସହଯୋଗରେ ପ୍ରାୟ 100 ଗୋଟି ବାଇକ୍ରେ ପ୍ରାୟ 200 ଜଣ ଆଦିବାସୀ ରାଲିରେ ବାହାରି ରମ୍ଭାସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ରାୟଗଡ଼ାସ୍ଥିତ ସିଜିମାଳିରେ ଘଟିଥିବା ଦମନର ପ୍ରତିବାଦ କରିଥିଲେ। ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ଅନୁଯାୟୀ ଆଦିବାସୀମାନଙ୍କ ସମ୍ପତ୍ତି ଓ ବଞ୍ଚିବାର ଅଧିକାର ଥିଲେ ମଧ୍ୟ ଗତ 2006 ମସିହାଠାରୁ ଜଙ୍ଗଲ ଜମି ଅଧିକାରୀ ମିଳିନି। ତେଣୁ ସ୍ୱାଧୀନତା ପରଠାରୁ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମି ଅଧିକାର ମିଳିବା ପର୍ଯ୍ୟନ୍ତ ଆଦିବାସୀମାନଙ୍କ ସଂଗ୍ରାମ ଜାରି ରହିବ ବୋଲି ଗଣମାଧ୍ୟମଙ୍କ ବିଜୟ ସ୍ୱାଇଁ ଓ ଭାରତୀୟ ବିଦ୍ୟାର୍ଥୀ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ପିଣ୍ଟୁ ଦାସ ଏକ ମିଳିତ ବିବୃତ୍ତିରେ ପ୍ରକାଶ କରିଥିଲେ। ଅନ୍ୟ ଏକ ରାଲି ହୁମାଠାରୁ ଶତ୍ରୁଶାଲ୍ୟ ଖଣ୍ଡଦେଉଳି ଦେଇ ନିର୍ମଳ ଝରଠାରେ ଏକତ୍ରିତ ହୋଇ ରମ୍ଭା ଅଭିମୁଖେ ଯାତ୍ରା କରିଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।